ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୁଁ କେଉଁଠିକି ଆସିଛି, ନରେନ୍ଦ୍ର ପୋଖରୀ। ଏତେ ଥର ମୁଁ ପୁରୀ ଗଲିଣି, କିନ୍ତୁ ଏଇଟା ମୋର ଥିଲା ପ୍ରଥମ ନରେନ୍ଦ୍ର ପୋଖରୀ ପାଖକୁ ଯିବା। ତ ମୁଁ ୟା ପୂର୍ବରୁ ତ କେବେ ଆସିନଥିଲି। ଏଇଠି ଫାଷ୍ଟ 10 ଟଙ୍କାର ଟିକେଟ୍ ହେଉଥିଲା, ତାପରେ ଆପଣ ଭିତରକୁ ଯିବେ। ଭିତରକୁ ମାନେ ଏଇଟା ଏମିତି ଗୋଟେ ରାସ୍ତା ଟାଇପ୍ର ହେଇଥିଲା। ଆପଣ ଯାଇକି ଭିତରେ ଚାରିପଟେ ପୋଖରୀକୁ ବୁଲିବେ, ଆଉ ମଝିରେ ଗୋଟେ ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ବି ସେଇଠି ଦର୍ଶନ କରିବେ। ଏଇଠି ଦେଖନ୍ତୁ କେତେ ସାରା ମାଛ, ପ୍ରାୟତଃ ଏଗୁଡ଼ାକ କଉ ମାଛ ଥିଲା। ମଝିରେ ଦେଖନ୍ତୁ ଗୋଟେ ମୁଁ ଦେଖାଉଛି, କେତେ ବଡ଼ ମାଛଟେ ସେ ମଝିରେ ଅଛି, 7-8 କିଲୋ ହେବ ସେଇ ମାଛଟି। ୟା ପରେ ଆମେ ଭିତରକୁ ଗଲୁ। ଆମେ ନରେନ୍ଦ୍ର ପୋଖରୀ ପାଖକୁ ଯାଇଥିଲୁ, ଏଇ ନାଣ୍ଡୁଳୁର ଆମର ଚୁଟି ପଡ଼ିଲା। ୟା ଆମ ଘରର ସାନ ଝିଅ ଶ୍ରେୟାନ୍ବି, ତାର ପୁରୀରେ ଚୁଟି ପଡ଼ିଲା, ତ ଆମେ ପରିବାର ଲୋକ ସମସ୍ତେ ଯାଇଥିଲୁ। ଦେଖୁନାହାନ୍ତି, ସିଏ ଘଣ୍ଟାଟେ ହେଲାଣି ନଣ୍ଡା ହେଲାଣି, ତଥାପି ସେଇ ସଦମାରେ ଅଛି ଯେ ତା ଚୁଟି ନାହିଁ।